ଭଦ୍ରକ ନାଳିଆ ନଦୀରେ ବୁଡ଼ି 3 ଛାତ୍ରଙ୍କ ମୃତ୍ୟୁ, 2 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସମସ୍ତ ଛାତ୍ର ଗୋଟିଏ କଲେଜରେ ପଢୁଥିବା ସୂଚନା। ଗାଧୋଇବାକୁ ଆସି ଅଘଟଣ। ରାଜ୍ୟରେ ଘନ ଘନ IT raid. ସମ୍ବଲପୁରରେ ଏକ କ୍ରସର ୟୁନିଟ୍ରେ ଚଢ଼ାଉ। ଆଗରୁ ମାଲିକଙ୍କ ଘରେ ହେଉଥିଲା ରେଡ୍। ନୟାଗଡ଼, ଗଞ୍ଜାମର 2 ବ୍ୟବସାୟୀଙ୍କ କ୍ରସରରେ ମଧ୍ୟ ଚଢ଼ଉ କରିଛି ଆୟକର ବିଭାଗ। ଝାରସୁଗୁଡ଼ାର ନାବାଳକ ସମର୍ଥ ଅଗ୍ରୱାଲ ହତ୍ୟା ଘଟଣା। ହାତ କାଟି ଆତ୍ମହତ୍ୟା ଉଦ୍ୟମ କଲା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା। ରିଜର୍ଭ ବାଟାଲିୟନରେ ବାଥରୁମ୍ ଦର୍ପଣ କାଚ ଭାଙ୍ଗି ହାତ କାଟିଥିବା ସୂଚନା। ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ବାଣ ବିସ୍ଫୋରଣ ଘଟଣା। ପୋଲିସ ଓ ଫରେନ୍ସିକ୍ ଟିମ୍ର ତନାଘନା। ଘରେ ବାଣ ଭିଡ଼ା ହେଉଥିଲା ନା ବୋମା ତିଆରି କରାଯାଉଥିଲା, ତାକୁ ନେଇ ସନ୍ଦେହ। ପୁରୀରେ ପହଞ୍ଚିଲା ଇଭିଏମ୍। ହାଇଦ୍ରାବାଦରୁ ଆସିଛି 8000ରୁ ଅଧିକ ଇଭିଏମ୍ ଓ ଭିଭିପିଏଟି। ରଖାଯାଇଛି ପେଣ୍ଠକଟା ୱେୟାରହାଉସ୍ରେ। ଇଭିଏମ୍ ଆସିଥିବାରୁ ଆଗୁଆ ନିର୍ବାଚନ ହେବାର ଚର୍ଚ୍ଚା। ନନ୍ଦନକାନନର ଗୋଟିଏ ଖୁଆଡ଼ରେ ଖେଳୁଛନ୍ତି ସିଂହ, ଭାଲୁ ଓ ଗଧିଆ ଶାବକ। ମା ଚଉଣ୍ଡ ଶାବକଙ୍କ ଲାଳନ ପାଳନ ପାଇଁ ଗୋଟିଏ ସ୍ଥାନରେ ରଖି ନଜର ରଖାଯାଉଥିବା ସୂଚନା ଦେଲେ ଚିଡ଼ିଆଖାନା କର୍ତ୍ତୃପକ୍ଷ।